ନିଟ୍ ୟୁଜି ପେପର ଲିକ୍ ମାମଲାରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ରାଜସ୍ଥାନ ପୋଲିସ ନାସିକରୁ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ନାସିକର ଡିସିପି କିରଣ କୁମାର ଚୌହାନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମଙ୍ଗଳବାର ସକାଳେ ରାଜସ୍ଥାନ ପୋଲିସ ସହଯୋଗ ପାଇଁ ତାଙ୍କୁ ଫୋନ୍ କରିଥିଲା। ରାଜସ୍ଥାନ ପୋଲିସ ପାଖରୁ ସୂଚନା ପାଇବା ପରେ ନାସିକ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ଧରିଛି। ଅଭିଯୁକ୍ତ ଲୁକ୍ ପରିବର୍ତ୍ତନ କରିଥିଲା। ଡିସିପି କିରଣ କୁମାର ଚୌହାନ କହିଛନ୍ତି, ଧରାପଡ଼ିଥିବା ଅଭିଯୁକ୍ତ ଶୁଭମ ଖୈରନାର ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଜଡ଼ିତ। ନିଜର ପରିଚୟ ଲୁଚାଇବାକୁ ଶୁଭମ ନିଜର ଲୁକ୍ ପରିବର୍ତ୍ତନ କରିଥିଲା। ହେୟାର ଷ୍ଟାଇଲ୍ ପାଖରୁ ନିଜର ବେଶଭୂଷା ବଦଳାଇ ଦେଇଥିଲା ଶୁଭମ। ପୋଲିସକୁ ଚକମା ଦେବାକୁ ସବୁ ଯୋଜନା କରିଥିଲା ଅଭିଯୁକ୍ତ। କିନ୍ତୁ ପୋଲିସ ପ୍ରଯୁକ୍ତିବିଦ୍ୟାର ଉପଯୋଗ କରି ତାଙ୍କୁ ଗିରଫ କରିଛି। ରାଜସ୍ଥାନ ପୋଲିସ ନାସିକରେ ପହଞ୍ଚିବା ପରେ ଅଭିଯୁକ୍ତକୁ ହସ୍ତାନ୍ତର କରାଯିବ। ଗିରଫ ଅଭିଯୁକ୍ତ ମଧ୍ୟପ୍ରଦେଶର ଭୋପାଳରେ ପଢୁଥିବା ଭଳି ସୂଚନା ମିଳିଛି। ନିଟ୍ ୟୁଜି ପରୀକ୍ଷା ବାତିଲ, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ପରୀକ୍ଷା ପୁଣି ଥରେ ଅନୁଷ୍ଠିତ ହେବ। ପେପର ଲିକ୍ ଅଭିଯୋଗ ପରେ ମଙ୍ଗଳବାର ଦିନ ଏନ୍ଟିଏ ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ବାତିଲ କରିଛି। ସରକାର ଏହି ଅନିୟମିତତାର ବିସ୍ତୃତ ତଦନ୍ତ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କଲେଜରେ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ପ୍ରବେଶ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ପରୀକ୍ଷା ପୁଣି ଥରେ ଅନୁଷ୍ଠିତ ହେବ। ପରୀକ୍ଷା ତାରିଖ ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇବ। ତେବେ ନିଟ୍ ୟୁଜି 2026 ପରୀକ୍ଷା ମେ 3 ତାରିଖରେ ଭାରତର 551ଟି ସହର ଏବଂ ଅନ୍ୟ ଦେଶରେ 14ଟି ସହରରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 23 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ ଏ ପରୀକ୍ଷା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।